ରାନୁ ମଣ୍ଡଳ ପରେ ଭୁବନଙ୍କ ପାଳି, ଅଜାଣତାରେ ଦେଇଦେଲେ କପିରାଇଟ୍, ଏବେ ହେଲା ରୋଜଗାର ବନ୍ଦ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୀତ ଗାଉଛନ୍ତି, ରାତାରାତିରେ ଫେମସ୍ ବି ହେଉଛନ୍ତି, ହେଲେ ବେଶୀ ଦିନ ତିଷ୍ଠି ରହିପାରୁନାହାନ୍ତି। କିଛି ଦିନର ନେମ୍ ଫେମ୍ ପରେ ସେମାନେ ପୁଣି ନିଜ ନିଜ ସ୍ଥିତିକୁ ଫେରି ଆସୁଛନ୍ତି। କାଚା ବାଦାମ ଗୀତ ଗାଇ ଭାଇରାଲ ହେଉଥିବା ଗାୟକ ଭୁବନ ବାଦ୍ୟକର ବର୍ତ୍ତମାନ ଅସୁବିଧାରେ ପଡ଼ିଛନ୍ତି। ଯେଉଁ ଗୀତରୁ ସେ ଏତେ ଖ୍ୟାତି ଅର୍ଜନ କରିଥିଲେ, ବର୍ତ୍ତମାନ ସେହି ଗୀତକୁ ସେ ନିଜେ ଗାଇବାକୁ ସକ୍ଷମ ନୁହନ୍ତି। ଗତବର୍ଷ ଭୁବନ ବାଦାମ ବିକ୍ରି କରୁଥିବା ସମୟରେ ସେ କାଚା ବାଦାମ ଗୀତ ଗାଇଥିଲେ, ଯାହାର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭିଡିଓ ସାମ୍ନାକୁ ଆସିବା ପରେ ସେହି କ୍ଲିପ୍କୁ ଲୋକମାନେ ଏତେ ପସନ୍ଦ କଲେ, ଭୁବନ ରାତାରାତି ଷ୍ଟାର ହୋଇଗଲେ। ଲୋକମାନେ ତାଙ୍କ ଗୀତରେ ବହୁତ ରିଲ୍ ମଧ୍ୟ ତିଆରି କରୁଥିଲେ। ହେଲେ ଅବସ୍ଥା ତାଙ୍କର ଏବେ ଶୋଚନୀୟ ହୋଇଯାଇଛି। ସେ କହିଛନ୍ତି କି ଗୋପାଳ ନାମକ ଜଣେ ବ୍ୟକ୍ତି ତାଙ୍କ ନିକଟକୁ ଆସି 3 ଲକ୍ଷ ଟଙ୍କା ଦେଇଥିଲେ ଏବଂ କିଛି କାଗଜପତ୍ରରେ ଦସ୍ତଖତ ମଧ୍ୟ ନେଇଥିଲେ। ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କ ଗୀତ ଚାଲିବ ବୋଲି କହିଥିଲେ। କାଗଜପତ୍ରରେ କ'ଣ ଲେଖାଥିଲା ତାହା ଭୁବନକୁ ଜଣାନଥିଲା, କାରଣ ସେ ବେଶୀ ପାଠ ପଢ଼ାପଢ଼ି କରିନଥିଲେ। ଏବେ ତାଙ୍କ ଗୀତ ପୋଷ୍ଟ ହେଉନାହିଁ। ଏହାର କାରଣ ପଚାରିବାରୁ ସେ କହିଛନ୍ତି ଯେ କପିରାଇଟ୍ ସେ କିଣି ନେଇଛନ୍ତି।